ବେଲଗାମ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଆକ୍ସନରେ କେନ୍ଦ୍ର ସରକାର। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ପାଇଁ ଅନୁମତି। ସୋୟାବିନ୍ ଓ ସନଫ୍ଲାୱାର ତେଲ ହେବ ଶସ୍ତା। ଭଞ୍ଜନଗର କଳିଙ୍ଗା ଘାଟିରେ ଦୁର୍ଘଟଣା। ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି 6 ଜଣଙ୍କ ମୃତ୍ୟୁ, 42 ଆହତ, 14 ଗୁରୁତର। ଏମ୍କେସିଜି ସ୍ଥାନାନ୍ତର। ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ବସ୍। ରକ୍ତରଞ୍ଜିତ ହେଲା ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲ। ଆଖିବୁଜା ଗୁଳିମାଡ଼ରେ 18 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। ଆତତାୟୀକୁ ଗୁଳି କରି ହତ୍ୟା କରିଥିବା ଦାବି କଲା ପୁଲିସ। ଆମେରିକାରେ 4 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିଲା ଜାତୀୟ ପତାକା। ରାଇରଙ୍ଗପୁରରେ ଗୋରୁ ବେପାରୀଙ୍କୁ ଗୁଳି କରି 20 ଲକ୍ଷ ଲୁଟ୍। ଛାତିରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ଟଳି ପଡ଼ିଲେ ପଶ୍ଚିମବଙ୍ଗ ବେପାରୀ। ଗୁଳିକାଣ୍ଡ କରି 4 ଦୁର୍ବୃତ୍ତ ଫେରାର। ପୋଲିସର ତନାଘନା। ଚିନ୍ତା ବଢ଼ାଇଲାଣି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍। ରାଜ୍ୟରେ 26 ରୋଗୀ ଚିହ୍ନଟ ପରେ 3 ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ।